ଦାବି ନୁହେଁ, ସରକାର ଯାହା କରିଛନ୍ତି ତାକୁ ସଂଶୋଧନ କରିବା ପାଇଁ ଡିମାଣ୍ଡ କରୁଛୁ। ମୁଁ ନିବେଦନ କରୁଛି, ଆହୁରି ଥରେ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ନିଜେ ଜିନିଷକୁ ହସ୍ତକ୍ଷେପ କରନ୍ତୁ ବା ଆପଣଙ୍କର 5ଟି ସଚିବକୁ ଏ ବାବଦରେ ତର୍ଜମା କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ମାନ୍ୟବର 5ଟି ସଚିବ ସବୁଆଡ଼େ ବୁଲୁଛନ୍ତି, ସବୁଆଡ଼େ ଦେଖୁଛନ୍ତି। ଏଇ ଯେଉଁ ଶିକ୍ଷକମାନଙ୍କ ସମସ୍ୟା କ'ଣ ତାଙ୍କ ଆଖି ଆଗକୁ ଯାଉନାହିଁ ନା ଏଇଟା ଗୋଟେ ସମସ୍ୟା ନୁହେଁ? ଏଇଟା କ'ଣ ଓଡ଼ିଶା ସରକାର ସମସ୍ୟା ନୁହେଁ? ଏ ସମସ୍ୟାକୁ ସେ ତର୍ଜମା କରନ୍ତୁ ଏବଂ ସମାଧାନ କରନ୍ତୁ। ଆହୁରି କହିବାକୁ ଚାହୁଁଛି, ଯଦି ରାଜ୍ୟ ସରକାର ଏହାକୁ ସମାଧାନ କରିବେ ନାହିଁ, ଏ ସଂଗ୍ରାମ ଚାଲିଛି, ଆହୁରି ଚାଲିବ, ଆଉ ଜୋରଦାର ସଂଗ୍ରାମ ହେବ। ସମାଧାନ ହେବା ପର୍ଯ୍ୟନ୍ତ ଏ ସଂଗ୍ରାମ ହେବ, ଇଲେକ୍ସନ ପର୍ଯ୍ୟନ୍ତ ମଧ୍ୟ ଏ ସଂଗ୍ରାମ ଜାରି ରହିବ। ସମସ୍ତଙ୍କ ସହଯୋଗରେ ଏଠି ମହାସଂଗ୍ରାମ ମଧ୍ୟ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। 22,512 ଭିତରୁ 3000 ଗଣଶିକ୍ଷକ ଭାଇ ଭଉଣୀ ମୋର ଅଦ୍ୟାବଧି ରେଗୁଲାର ହେଇନାହାନ୍ତି। ସେମାନଙ୍କୁ ଓଟିଇଟି ଆଳରେ ତାଙ୍କୁ ରେଗୁଲାର ବଞ୍ଚିତ କରିଛନ୍ତି। ତେଣୁ ମାନ୍ୟବର ହାଇକୋର୍ଟ ବଳଭଦ୍ର ମାଝୀ କେସ୍ରେ ଜଜମେଣ୍ଟ ଦେଇଛନ୍ତି, ଜଣେ ଗଣଶିକ୍ଷକ ନିୟମିତ ହେବା ପାଇଁ ତା ପାଇଁ ଆଦୌ ଓଟିଇଟିର ଆବଶ୍ୟକତା ନାହିଁ। ତେଣୁ ଓଟିଇଟି ଆଳରେ ଯେଉଁ ଭାଇ ଭଉଣୀମାନଙ୍କୁ ମୋର ବଞ୍ଚିତ କରାଯାଇଛି, ତୁରନ୍ତ ସେମାନଙ୍କୁ ରେଗୁଲାର କରିବାର ବନ୍ଦୋବସ୍ତ କରନ୍ତୁ। ଏତଦ ଭିନ୍ନ ଆପଣ ଶୁଣିନେ ଆଶ୍ଚର୍ଯ୍ୟ ହେବେ, ଯେଉଁଟା କହିବା ପାଇଁ ମୁଁ ଚାହୁଁଛି, ଏ ରାଜ୍ୟ ସରକାରକୁ ବି ଲଜ୍ଜିତ ହେବା ଦରକାର, ଏ ଡିପାର୍ଟମେଣ୍ଟ ମଧ୍ୟ ଲଜ୍ଜିତ ହେବା ଦରକାର। ସବୁ ଡିପାର୍ଟମେଣ୍ଟରେ ଯେତେବେଳେ ଯେଉଁ ଏରିୟର ଥିଲା, ସେଭେନ୍ଥ ପେର ଏରିୟର ସବୁ ଡିପାର୍ଟମେଣ୍ଟ ପାଇଗଲା ବେଳେ ଆମର 6 ମାସର 1/3/2017ରୁ 31/8/2017ର 6 ମାସର 50% ଏରିୟର ଅଦ୍ୟାବଧି ଦେଇନାହାନ୍ତି। ମୁଁ ନିବେଦନ କରୁଛି ବିଭାଗୀୟ କର୍ମକର୍ତ୍ତାଙ୍କୁ, ସଚିବ ମହୋଦୟଙ୍କୁ ନିବେଦନ କରୁଛି, ଯଦି ତୁରନ୍ତ ଆମ ଏରିୟର ପଇସା ସେ ପ୍ରଦାନ ନ କରିବେ, ୟା ପରେ ଆମେ ସୁଧ ସହିତ ଏରିୟର ପଇସାକୁ ଡିମାଣ୍ଡ କରିବା ପାଇଁ ବାଧ୍ୟ ହେବୁ। ତେଣୁ ଏତଦ୍ ଭିନ୍ନ ଆହୁରି ଅନେକ ଦାବି ଅଛି। ଆପଣ ଶୁଣିବାକୁ ଚାହୁଁଛନ୍ତି ଯଦି, ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ରେଗୁଲାର ହେଇଛୁ ସତ, ଆମକୁ ରେଗୁଲାର କରିଦିଆହେଇଛି, ଖାଲି ଦରମା ଗଣ୍ଡେ ମିଳୁଛି, ଯେଉଁଟାକି ଟ୍ରେଜେରୀ ମାଧ୍ୟମରେ ଦିଆଯାଉ ନାହିଁ। ଟ୍ରେଜେରୀ ମାଧ୍ୟମରେ ଦେବା ପାଇଁ ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଏତଦ୍ ଭିନ୍ନ ଆମେ ରେଗୁଲାର ହେଇଛୁ, ଆମେ ପୂଜା ଆଡ଼ଭାନ୍ସ ପାଇପାରୁନାହୁଁ। ସିଆର୍ସି ଚୟନ କରିବା ପାଇଁ ଆମକୁ ଭିଜନ ଟେଷ୍ଟ କରିବା ପାଇଁ ସୁଯୋଗ ଦିଆଯାଉ ନାହିଁ, ଆରସିଏମ୍ ଦିଆଯାଉ ନାହିଁ, ମେଡ଼ିକାଲ କ୍ଲେମ୍ ପାଇପାରୁନୁ। ଏଇଭଳି ଅନେକ ଜିନିଷ ଆମ ପାଖର ସମସ୍ୟା ରହିଛି। ଏ ସମସ୍ୟାକୁ ଯଦି ସମାଧାନ କରିବା ପାଇଁ ଆମେ ନିବେଦନ କରୁଛୁ। ଆମେ ଶରତ ଚନ୍ଦ୍ର ନାୟକ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକ୍ୟାଡର ମହାସଂଘ ରାଜ୍ୟ ସଭାପତି। ଆଜି ଆମର ଆନ୍ଦୋଳନ 27 ଦିନରେ ପହଞ୍ଚିଛି। 31/7/2023 ମସିହାରେ ଆମେ ରାଜ୍ୟ ସରକାର ପାଖରେ ପାଞ୍ଚ ଦଫା ଦାବି ନେଇ ଏ ରାଜଧାନୀ ମାଟିକି ଆସିଥିଲୁ। 31 ତାରିଖ ଦିନ ମଧ୍ୟ ଆମର ବିଭାଗୀୟ ସଚିବ ମହୋଦୟାଙ୍କ ସହିତ ଆଲୋଚନା ହେଇଥିଲା। ପାଞ୍ଚ ଦଫା ଦାବି ପରେ ସଚିବ ମହୋଦୟା ପାଞ୍ଚ ଦଫା ଦାବିକୁ ଗ୍ରହଣ କରିଥିଲେ ଏବଂ ମିନିଷ୍ଟ୍ରିଆଲ ସବ୍ କମିଟିରେ ଏହା ଉପସ୍ଥାପନ କରି ସମାଧାନର ବାଟ ବାହାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଁ ଯେଉଁ ପାଞ୍ଚ ଦଫା ଦାବି ନେଇ ଏ 22,000 ପରିବାରଙ୍କର ସମସ୍ୟାକୁ ରାଜଧାନୀ ମାଟିକି ଆଣିଥିଲି, ସେ ପାଞ୍ଚ ଦଫା ଦାବି ତ କହିବି ନାହିଁ, ପାଞ୍ଚଟି ସମସ୍ୟା। ରାଜ୍ୟ ସରକାର 25/7/2016 ମସିହାରେ ଏକ ସରକାରୀ ନିର୍ଦ୍ଦେଶନାମା ପ୍ରକାଶ କଲେ, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି, ଯେଉଁ ଗଣଶିକ୍ଷକମାନେ 8 ବର୍ଷ ଅବଧି ପୂରଣ କରିଥିବେ, ସେମାନେ Level V assistant teacher elementary cadre ହେବେ। ପରବର୍ତ୍ତୀ ସମୟରେ 22/12/2016 ମସିହାରେ ରାଜ୍ୟ ସରକାର ସେ ଜିଓ ପାଇଁ ମୋଡାଲିଟି ପ୍ରକାଶ କଲେ, ଯେଉଁ ମୋଡାଲିଟିରେ ଏଲିମେଣ୍ଟାରୀ କ୍ୟାଡରକୁ ସେ ଏସ୍ କ୍ୟାଡର ମେନସନ୍ କରିଦେଲେ ଏବଂ S cadre is equivalent to elementary cadre ଏବଂ ସମଗ୍ର ଶିକ୍ଷାକୁ ଡେପୁଟେସନ୍ କରିଦେଲେ। ଆମେ ସେତେବେଳେ ଏଇ ଅର୍ଡ଼ରକୁ ମାନିଥିଲୁ। ଏଇଥିପାଇଁ ରାଜ୍ୟ ସରକାର ସେତେବେଳେ ପ୍ରକାଶ କରିଥିଲେ, ରାଜ୍ୟର ଆର୍ଥିକ ଅନାଟନ ଅଛି, ଆର୍ଥିକ ସଙ୍କଟ ଅଛି, 400 କୋଟି ଟଙ୍କାର ବୋଝ ପଡ଼ୁଛି, ତେଣୁ ଆମେ ଡେପୁଟେସନ୍ କରିକି ସମଗ୍ର ଶିକ୍ଷାରେ କିଛି ସମଗ୍ର ଶିକ୍ଷାରୁ ପଇସାକୁ ୟା ଭିତରେ ୟୁଟିଲାଇଜ୍ କରିବୁ। ଆମେ ଗ୍ରହଣ କରିଥିଲୁ, ପରବର୍ତ୍ତୀ ସମୟରେ ଆମେ ତମ ସମସ୍ୟାକୁ ସମାଧାନ କରିବୁ। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ସେ ପ୍ରକାଶ କରିଥିଲେ, ଭେଟି ଦେଇଥିଲେ ରାଜ୍ୟବାସୀଙ୍କୁ ଯେ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କଲେ ଏବଂ ସମସ୍ତଙ୍କୁ ନିଯୁକ୍ତିରୁ ନିୟମିତ କରାଯିବ ବୋଲି ଘୋଷଣା କରିଥିଲେ। ଏବଂ ଓଡ଼ିଶା ଆଉ ନିଅଣ୍ଟିଆ ରାଜ୍ୟ ନାହିଁ, ଓଡ଼ିଶାର ଆର୍ଥିକ ଅନାଟନ ଆଉ ନାହିଁ, ଓଡ଼ିଶାର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଓଡ଼ିଶା ସକ୍ଷମ। କିନ୍ତୁ ଦୁଃଖର କଥା, ଯେଉଁ ଡେପୁଟେସନ କରିଛନ୍ତି, ଯେଉଁ ଏକ୍ସକ୍ୟାଡର ଲଗେଇଛନ୍ତି, ସେ ଡେପୁଟେସନକୁ ବର୍ତ୍ତମାନ ସୁଦ୍ଧା ବାତିଲ କରିନାହାନ୍ତି, ଏକ୍ସକ୍ୟାଡରକୁ ଉଚ୍ଛେଦ କରିନାହାନ୍ତି। ଆଜି ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଇଏ କ'ଣ ଆମେ ଏଇ ଯେଉଁ 22,000 ପରିବାର ଆପଣଙ୍କର କ'ଣ ପରିବାର ନୁହଁ? ସେଇ 4.5 କୋଟି ଭିତରେ କ'ଣ ଯାଉନାହୁଁ? ତେଣୁ ଆମ ଭିତରେ ଯେଉଁ କଳଙ୍କ ଲଗେଇଛନ୍ତି, ଏକ୍ସକ୍ୟାଡର ଲଗେଇଛନ୍ତି ଏବଂ ଡେପୁଟେସନ କରିଛନ୍ତି, ସେ ଡେପୁଟେସନକୁ ବାତିଲ କରନ୍ତୁ, ଏକ୍ସକ୍ୟାଡରକୁ ଉଚ୍ଛେଦ କରନ୍ତୁ। 25/7/2016ରେ ଆପଣ ଯେଉଁ ଜିଓ ବାହାର କରିଛନ୍ତି, ସେ ଜିଓ ମୁତାବକ ଆମକୁ ଏଲିମେଣ୍ଟାରୀ କ୍ୟାଡରର ସମସ୍ତ ସୁବିଧା ସୁଯୋଗ ଦିଅନ୍ତୁ। ଏ ହେଲା ମୋର ପ୍ରଥମ ଦାବି। ଦ୍ୱିତୀୟ ଦାବି ଯେ 31/3/2019 ଭିତରେ ଓଟିଇଟି ନ କଲେ ଫର୍ଦର ଇନକ୍ରିମେଣ୍ଟ ମିଳିବ ନାହିଁ। ଏଇଟା ହେଉଛି ମୋଡାଲିଟିରେ ମେନସନ୍ ହେଇଥିଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଭାଗକୁ ଏଇଠି ପ୍ରଶ୍ନ କରିବାକୁ ଚାହେଁ, ଆପଣ ମୋଡାଲିଟିରେ ଖାଲି ଲେଖିଦେଲେ କାଗଜରେ, କିନ୍ତୁ ଜାନୁଆରୀ 2018ରେ ଆମକୁ ଆପଏଣ୍ଟମେଣ୍ଟ ଦିଆଗଲା। 31/3/2019 ଭିତରେ ଓଡ଼ିଶାର ଓଟିଇଟି ପରୀକ୍ଷା କରାଗଲା ନାହିଁ। ତେଣୁ ଓଟିଇଟି ପରୀକ୍ଷା ନ କରିକି କେଉଁ ବ୍ୟକ୍ତି ଓଟିଇଟି ସାର୍ଟିଫିକେଟ୍ ପାଇବ? ଇଏ ମୋର ଆଜି ପ୍ରଶ୍ନ ରାଜ୍ୟ ସରକାରଙ୍କୁ। ତେଣୁ ପରୀକ୍ଷା ନ କରି କାଗଜରେ ଲେଖି ଇଏ ଯେଉଁ ବୋଝ ଆମ ଉପରେ ଲଦି ଦେଇଛନ୍ତି, ତମେ ଓଟିଇଟି ପାସ୍ କଲ ନାହିଁ, ତମକୁ ଇନକ୍ରିମେଣ୍ଟ ଦିଆଯିବ ନାହିଁ, ଇଏ ଯେଉଁ ମିଛ ପ୍ରହେଳିକା ସୃଷ୍ଟି କରିଛନ୍ତି, ତେଣୁ ଏଥିରୁ ସେ ନିବୃତ୍ତ ରୁହନ୍ତୁ ଏବଂ 31/3/2019 ପରେ ଯେଉଁମାନେ ମୋର ଓଟିଇଟି ପାସ୍ କରିଛନ୍ତି ବା ନ କରିଛନ୍ତି, ସମସ୍ତଙ୍କୁ 1/3/2020 ମସିହାରୁ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଏଇଠି କହିବାକୁ ମୁଁ ଆପଣଙ୍କ ଜରିଆରେ ଚାହୁଁଛି ଯେ ଏନ୍ସିଟିଇ ଗାଇଡ଼ଲାଇନ୍, ଯେଉଁ ଓଟିଇଟିର ଗାଇଡ଼ଲାଇନ୍ ଅଛି, ସେଠିରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଜଣେ ଓଟିଇଟି କଲେ ସେ ଇନିସିଆଲ ଆପଏଣ୍ଟମେଣ୍ଟ ବେଳେ ଦରକାର। ଜଣେ ଶିକ୍ଷକ ନିଯୁକ୍ତି ସମୟରେ ଓଟିଇଟିର ଆବଶ୍ୟକତା ଅଛି। କେଉଁ ଇଣ୍ଡିକେଟରରେ ଏନ୍ସିଟିଇ ଗାଇଡ଼ଲାଇନ୍ ବା ଓଟିଇଟି ଗାଇଡ଼ଲାଇନ୍ କେଉଁ ଇଣ୍ଡିକେଟରରେ ମେନସନ୍ ହେଇଛି ଜଣେ ଓଟିଇଟି ନ କଲେ ଇନକ୍ରିମେଣ୍ଟ ପାଇବ ନାହିଁ, ତାହା ଯଦି ରାଜ୍ୟ ସରକାର ଆମକୁ ଦେଖାଇ ଦେଇପାରିବେ, ଯଦି ଆମ ସଂଘକୁ ଡାକିକି କହିବେ ଏଇ ଇଣ୍ଡିକେଟର ଅଛି ଯେ ତମେ ଓଟିଇଟି ନ କଲେ ଇନକ୍ରିମେଣ୍ଟ ପାଇବ ନାହିଁ, ଯଦି ଦେଖାଇଦେବେ, ମୁଁ ଦାବି କରିବି ନାହିଁ। ତେଣୁ ଯେହେତୁ ଇଣ୍ଡିକେଟରରେ ନାହିଁ, ତେଣୁ ସମସ୍ତଙ୍କୁ ଇନକ୍ରିମେଣ୍ଟ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
ସାର୍, ମୁଁ କବିତା ଜେନା, ରାୟଗଡ଼ା ଜିଲ୍ଲାରୁ ଆସିଛି। ଆମର ଏକ୍ସ କ୍ୟାଡର ମାନଙ୍କର ମାନେ ର୍ୟାଲି ଆଜି 27 ଦିନରେ ପହଞ୍ଚିଛି। ଆମେ ପାଞ୍ଚ ଦଫା ଦାବି ନେଇକି ଆସିଛୁ। ପ୍ରଥମ ଦାବି ହେଲା ଆମର ଏକ୍ସ କ୍ୟାଡର ଉଚ୍ଛେଦ କରନ୍ତୁ। ଦ୍ୱିତୀୟ ଦାବି ଆମର ଗଣଶିକ୍ଷକମାନଙ୍କୁ ରେଗୁଲାର କରନ୍ତୁ। ଆଉ ତୃତୀୟ ଦାବି ଆମର ରହିଛି ଆମର ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଆଉ ଚତୁର୍ଥ ଦାବି ଆମର ଅଛି ଓଟିଇଟି ଉଚ୍ଛେଦ କରିବା ସହିତ ଆମର ଟ୍ରେଜେରୀ ମାଧ୍ୟମରେ ଦରମା କରାଯାଉ। ହେଲେ ଆମେ ଏ ଦାବି ପୂରଣ ପାଇଁ ତ ଆମେ ଆଶା ରଖୁଛୁ। ନବୀନ ପଟ୍ଟନାୟକ ପାଖରେ ପ୍ରାର୍ଥନା କରୁଛୁ କି ଆମର ଏ ଦାବି ଗୁଡ଼ିକ ପୂରଣ କରନ୍ତୁ। ଏହା ତ ଦାବି ନୁହେଁ, ଏହା ଖାଲି ସାଧାରଣ ସଂଶୋଧନ କରିବେ ଟିକେ। ଯେମିତି ହେଲେ ଆମର ଦାବି ପୂରଣ ହଉ। ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଏ ରାଜଧାନୀ ମାଟି ଛାଡ଼ିବୁ ନାହିଁ। ଆମେ ଏ ଗଣଧାରଣା ଆମର ଜାରି ରହିବ।